ଯେତେବେଳେ ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ ଯାଇଥିଲେ ଦ୍ରୋଣଙ୍କ କତିକୁ, ସେତେବେଳେ ସବର୍ଣ୍ଣ ଲୋକମାନେ ଧକ୍କା ମାରି ତଡ଼ି ଦେଇଥିଲେ ଏକଲବ୍ୟକୁ ଗୁରୁକୁଳ ଆଶ୍ରମରୁ। ଅସ୍ପୃଶ୍ୟ, ଅଚ୍ଛବ, ରାକ୍ଷସ ବୋଲି ଗାଳି କରିଥିଲେ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ। ଏପରି ଲେଖାଯାଏ, ଭରଦ୍ୱାଜ ପୁତ୍ର ଦ୍ରୋଣାଚାର୍ଯ୍ୟକୁ ଏ ପରଶୁରାମ ଶିକ୍ଷା ଦେଲା। ଦ୍ରୋଣାଚାର୍ଯ୍ୟ ଯାଇ ହସ୍ତିନା ନଗରେ ଯୁଦ୍ଧ ବିଦ୍ୟା ଶିଖାଇଲା। ଭାରତର ମୂଳ ବାସିନ୍ଦା ଦ୍ରାବିଡ଼ ବଂଶର ଶବର ପିଲା। ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ସେହୁ ହସ୍ତିନାଙ୍କୁ ଯାଇଥିଲା। ମନା କରିବାରୁ ଫେରି ଆସି ଏକ ଯୁଦ୍ଧ ଆଖଡ଼ା କରିଲା। ନିଜେ ଯୁଦ୍ଧ ଶିଖି କୁରୁ ପଣ୍ଡୁ ବଂଶ ଦ୍ରୋଣଙ୍କୁ ହରାଇ ଦେଲା। ଯୁଦ୍ଧର କୌଶଳ ଦେଖି ଦ୍ରୋଣ ଗୁରୁ ମନେ ମନେ ଭୟଭୀତ। ପଚାରିଲେ, ନାମ କିଏ ତୁମ ଗୁରୁ, ଯୁଦ୍ଧ ଶିଖିଲ କେମନ୍ତ? କହିଲା, ମୋ ଗୁରୁ ଦ୍ରୋଣଙ୍କୁ କରିଛି, ଏକଲବ୍ୟ ନାମ ମୋର। କେମନ୍ତେ ଶିଖିଲା ଯୁଦ୍ଧ ବିଦ୍ୟା ସବୁ ଦେଖାଇଲା କ୍ଷେତ୍ର ତାର। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, କୌରବ ପାଣ୍ଡବ ବଂଶ ସରବେ। ବିଚାରିଲେ ବୃଦ୍ଧାଙ୍ଗୁଳି ତା ନ ନେଲେ ଦିନେ ତା ହସ୍ତେ ମରିବେ। କୁରୁ ପଣ୍ଡୁ ଆର୍ଯ୍ୟଙ୍କର ଅତ୍ୟାଚାର ଏକଲବ୍ୟ ନ ସହିବ। ଗଣ୍ଡା ଗଣ୍ଡା କୃଷ୍ଣ, ବଳରାମ, ଭୀଷ୍ମ ଦ୍ରୋଣଙ୍କୁ ତ ମାରିଦେବ। ଆର୍ଯ୍ୟମାନଙ୍କର ବିଜୟ ପତାକା ଉଡ଼ିବ ନାହିଁ ଭାରତେ। ଏକଲବ୍ୟ ପରି ଲକ୍ଷ ଲକ୍ଷ ବୀର ଯୋଗ ଦେବେ ତା ସହିତେ। ଦ୍ରୋଣାଚାର୍ଯ୍ୟ ନିଜ ପରିଚୟ ଦେଲେ, ଆମେ ଅଟୁ ଗୁରୁ ଦ୍ରୋଣ। ଏକଲବ୍ୟ ତାଙ୍କୁ ପ୍ରଣାମ କରିଲା, ଧରି ତାଙ୍କରି ଚରଣ। ଏକଲବ୍ୟଙ୍କର ସରଳତା ଦେଖି ଦ୍ରୋଣ କଲେ କୁମନ୍ତ୍ରଣା। ବୋଇଲେ, ଯଦ୍ୟପି ସତ୍ୟ କର, ଆମେ ମାଗିବୁ ଗୁରୁ ଦକ୍ଷିଣା। ଏକଲବ୍ୟ ସତ୍ୟ କରିବାରୁ ତାକୁ ଗୁରୁ ଦକ୍ଷିଣା ମାଗିଲେ। ବୃଦ୍ଧାଙ୍ଗୁଳି କାଟି ଦେଲା ଏକଲବ୍ୟ। ଦ୍ରୋଣ ଧରି ଚାଲି ଗଲେ।
ଶବର ପିଲାଟା ବୋଲି ଯୁଦ୍ଧ ବିଦ୍ୟା ନଦେଲା ଦ୍ରୋଣ କପଟେ। ଅଲାଜୁକ ପଣେ ମୁହିଁ ଗୁରୁ କହି ବୃଦ୍ଧାଙ୍ଗୁଳି ନେଲା କାଟି। ଧିକ ଏହିପରି ଗୁରୁ ସାଜିବାଟା, ଛି ଛି କହିବେ ଜଗତେ। ଶିଷ୍ୟକୁ ଆଶିଷ କରିବା ବଦଳେ ଶିଷ୍ୟ ବୀରତ୍ୱକୁ ଲୋଟେ। ଆଉ କ'ଣ କଲେ? କପଟରେ କାଟି ବୃଦ୍ଧାଙ୍ଗୁଳିଟିକୁ ଦେଲେ ଅକର୍ମଣ୍ୟ କରି। ବୃଦ୍ଧାଙ୍ଗୁଳି ଗଲା ଧନୁଶର ଧରି, ମାରିବ ଆଉ କିପରି? ଏହିପରି ବହୁ ଦ୍ରାବିଡ଼ ରାଜାଙ୍କୁ, ଦ୍ରାବିଡ଼ ବୀରମାନଙ୍କୁ କୁମନ୍ତ୍ରଣା କରି ମାରି ଦେଇଛନ୍ତି ଜିଣିବାକୁ ଭାରତକୁ। ତେଣୁ ଆମେ ଦେଖିବାକୁ ଏକଥା ପାଇଲୁ, ଗୁରୁ କିପରି ଭାବରେ ଶିଷ୍ୟଙ୍କର ଅଙ୍ଗୁଳି କାଟିଦେଲେ। ବାଇବଲରେ ଲେଖାଯାଏ, ଯିହୁଦୀ ଜାତିର ଯୁବକ ସାମସୋନ ପଲେଷ୍ଟୀୟ ଯୁବତୀକୁ ବିବାହ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକଟ କରିଥିଲେ, ସେତେବେଳେ ଯିହୁଦୀ ପ୍ରଜାମଣ୍ଡଳୀ ତଥା ପରିବାର ବର୍ଗ ଘୋର ବିରୋଧ କରିଥିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ଶମିରୋଣୀୟ ନଗରରେ ଜଳ ପାଇଁ ନାରୀଙ୍କି କହିଥିଲେ, ସେତେବେଳେ ସେ ନାରୀ ଯୀଶୁଙ୍କୁ କହିଥିଲେ, ଆପଣ ଜଣେ ଯିହୁଦୀ ଓ ମୁଁ ଜଣେ ଶମିରୋଣୀୟା ନାରୀ, ମୋ ହାତରୁ କିପରି ଜଳ ଗ୍ରହଣ କରିବେ? ଜାତି ବ୍ୟବସ୍ଥା ସମସ୍ତ ସମ୍ପ୍ରଦାୟରେ ଆଜି ରାଜତ୍ୱ କରି ଚାଲିଛି। ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ତଥା ଅନ୍ୟାନ୍ୟ ଧର୍ମ ସମ୍ପ୍ରଦାୟ ମଧ୍ୟରେ ରାଜତ୍ୱ କରି ଆସୁଛି। ଜାତିବାଦ ମୂଳୋତ୍ପାଟନ କିପରି ହେବ? ଭାଇଚାରା କେବେ ଫେରି ଆସିବ? ସମସ୍ତେ ଗୋଟିଏ ପିତାଙ୍କର ସନ୍ତାନ ଓ ଗୋଟିଏ ମାର ସନ୍ତାନ ବୋଲି ଖ୍ୟାତ ହେବେ। ଛୁଆଁ ଛୁଆଁ କେବେ ଦୂର ହେବ? ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ନ ପୁଛ କଦାପି କାହା ଦେଶ ଜାତି, ଜାତି ନ ହେବ ସହାୟ। ସତ୍ୟ ଜ୍ଞାନ ଲଭି ସତ୍ୟରେ ଚଳିଲେ ସତ୍ୟ ହୋଇ ସହାୟ ଯେ, ସତ୍ୟ ହୋଇ ସହାୟ। ଜାତି ବ୍ୟବସ୍ଥା ଆଜି ସମଗ୍ର ସ୍ଥାନରେ କଳଙ୍କର କାଳିମା ବୋଳି ଦେଇ ଭାଇ ଭାଇ ଭିତରେ ବିଭେଦ ପ୍ରାଚୀର ଠିଆ କରୁଛି। ଆମ ଦାୟିତ୍ୱ ହେଉଛି ଆମେ ଶିକ୍ଷିତ ହେବା, ସଂଗ୍ରାମ କରିବା, ଏ ଜାତିବାଦକୁ ମୂଳୋତ୍ପାଟନ କରିବା, ମଣିଷ ମଣିଷକୁ ଭଲ ପାଇବା, ତାହେଲେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବା। ଯଦି ମଣିଷ ମଣିଷକୁ ଘୃଣା କରିବା, ତୁଚ୍ଛ କରିବା, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଆମେ ହରାଇଦେବା। ନମସ୍କାର।